Hi friends, Study with Ajit YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ OTET 2021 ପାଇଁ ଇଭିଏସ୍ର ଜୋଗ୍ରାଫି ସେକ୍ସନ୍ କେତୋଟି MCQs, ଯାହାକି ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ସୋ ଆରମ୍ଭ କରିବା କୋଶ୍ଚିନ୍ରୁ। କେଉଁ ଶିଳାରେ କୋଣାର୍କ ମନ୍ଦିର ତିଆରି ହୋଇଛି? ମାର୍ବଲ, ବାସାଲଟ, ଚୂନପଥର, ବାଲୁକା ପଥର। ସଠିକ୍ ଉତ୍ତର ହେଇଯିବ ଚୂନପଥର। ତେଣୁ କୋଣାର୍କ ମନ୍ଦିର ଚୂନପଥରରେ ତିଆରି ହୋଇଛି। ଦ୍ୱିତୀୟ ପ୍ରଶ୍ନ ଉପରକୁ ଯିବା। କେଉଁଟି ଏକ ସ୍ତୂପ ପର୍ବତ ଅଟେ? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ: ହିମାଳୟ, ଫୁଜିୟାମା, ସାତପୁରା, ରକି। ନିହାତି ଭାବରେ ଏକ୍ଜାମ୍ରେ ଆସିଲା ଭଳି ପ୍ରଶ୍ନ ଏଗୁଡ଼ିକ। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିଦେବେ। ସୋ ଅପସନ୍ ଭିତରୁ ସଠିକ୍ ଉତ୍ତର ହେଇଯିବ ସାତପୁରା। ତେଣୁ ସାତପୁରା ଗୋଟିଏ ସ୍ତୂପ ପର୍ବତ ଅଟେ। କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ? ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ। ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ବୁଢ଼ାବଳଙ୍ଗ। ତେଣୁ ବୁଢ଼ାବଳଙ୍ଗ ନଦୀ ଓଡ଼ିଶାରେ ଅବସ୍ଥିତ। ଗଙ୍ଗା ନଦୀ ସହ ଯମୁନା ନଦୀର ଯେଉଁ ସମ୍ପର୍କ, କେଉଁ ନଦୀର ମହାନଦୀ ସହିତ ସେହି ସମ୍ପର୍କ? ପ୍ରଥମ କଥା ଯେ ଗଙ୍ଗା ଯମୁନା ଭିତରେ ସମ୍ପର୍କ କ'ଣ, ଆମେ ପ୍ରଥମେ ବୁଝିବା ଏବଂ ତାକୁ ଆମେ ରିଲେଟ୍ କରି କାଢ଼ିବା। ଓକେ, ଅପସନ୍ ଗୁଡ଼ିକ ପ୍ରଥମେ ଦେଖିନେବା: କାଠଯୋଡ଼ି, ତେଲ, କୁଆଖାଇ, ବିରୂପା। ସୋ ଗଙ୍ଗା ଯମୁନା କ'ଣ ନା, ଗଙ୍ଗା ଯମୁନା ଯେପରି ଭାବରେ ସମ୍ପର୍କିତ, ସେହିପରି ଭାବରେ ମହାନଦୀ ସହିତ କେଉଁ ନଦୀ ନା ତେଲ ନଦୀର ସେହି ସମ୍ପର୍କ ରହିଛି। ଯିବା 23 ନମ୍ବର ପ୍ରଶ୍ନ ଉପରକୁ। ଓଡ଼ିଶାରେ ପକ୍ଷୀ ବିହାର କେଉଁଠି ଅବସ୍ଥିତ? ନନ୍ଦନକାନନ, ଭିତରକନିକା, ଟିକରପଡ଼ା, ଚିଲିକା। ସଠିକ୍ ଉତ୍ତର ହେଇଯିବ ଚିଲିକା। ତେଣୁ ଚିଲିକା ଗୋଟିଏ ପକ୍ଷୀ ବିହାର ଅଟେ। ଅଲିଭ୍ ରିଡଲେ କଇଁଛ କେଉଁଠିକି ଅଣ୍ଡା ଦେବାକୁ ଆସନ୍ତି? ଭିତରକନିକା, ଗହୀରମଥା, ଅସ୍ତରଙ୍ଗ, ଧାମରା। ଗହୀରମଥା। ତେଣୁ ଅଲିଭ୍ ରିଡଲେ କଇଁଛ ଗହୀରମଥାକୁ ଅଣ୍ଡା ଦେବା ପାଇଁ ଆସନ୍ତି। ଓଡ଼ିଶାରେ କେଉଁ ଜିଲ୍ଲାଟି ପ୍ରାୟ ପ୍ରତିବର୍ଷ ମରୁଡ଼ିଗ୍ରସ୍ତ ହୋଇଥାଏ? ସୁବର୍ଣ୍ଣପୁର, ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି। ସଠିକ୍ ଉତ୍ତର ହେଇଯିବ କଳାହାଣ୍ଡି। ତେଣୁ କଳାହାଣ୍ଡି ଜିଲ୍ଲା ପ୍ରତିବର୍ଷ ମରୁଡ଼ିଗ୍ରସ୍ତ ହୋଇଥାଏ। ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? କୋଲାବ, ମାଛକୁଣ୍ଡ, ନାଗାବଳୀ, ସାବରୀ। ମାଛକୁଣ୍ଡ। ତେଣୁ ଡୁଡୁମା ଜଳପ୍ରପାତ ମାଛକୁଣ୍ଡ ନଦୀ ଶଯ୍ୟାରେ ଅବସ୍ଥିତ। ବୀରମିତ୍ରପୁରଠାରେ କେଉଁ ଖଣିଜ ଦ୍ରବ୍ୟ ମିଳେ? ନିକେଲ, ଚୂନପଥର, ମାଙ୍ଗାନିଜ, କୋଇଲା। ସଠିକ୍ ଉତ୍ତର ହେଇଯିବ ଚୂନପଥର। ଧ୍ୟାନ ରଖିବେ ଏଠି କି ବୀରମିତ୍ରପୁରଠାରେ କ'ଣ ମିଳେ ନା ଚୂନପଥର ମିଳେ। ଏଇଭଳିଆ କୋଶ୍ଚିନ୍ ଓଲଟାଇ ମଧ୍ୟ ପଚାରି ଦେଇପାରେ ଯେ ଚୂନପଥର ଓଡ଼ିଶାର କେଉଁଠି ମିଳେ? ତ ବୀରମିତ୍ରପୁର ଆପଣ କରିପାରିବେ। କେଉଁଟି ଓଡ଼ିଶାର ମୁଖ୍ୟ ଅର୍ଥକାରୀ ଫସଲ? ମୁଖ୍ୟ ଅର୍ଥକାରୀ ଫସଲ, ଅର୍ଥକାରୀ ଫସଲ କହିଲେ କ'ଣ ନା ଯେଉଁ ଫସଲ ଗୁଡ଼ିକୁ ଆମେ ଅର୍ଥ ଉପାର୍ଜନ କରିଥାଉ, ତାକୁ ଆମେ ଅର୍ଥକାରୀ ଫସଲ ବୋଲି କହୁ। ତେଣୁ ଓଡ଼ିଶାର ମୁଖ୍ୟ ଅର୍ଥକାରୀ ଫସଲ କିଏ? ଅପସନ୍ ଗୁଡ଼ିକୁ ଦେଖିନେବା: ଗହମ, କପା, ମକା, ଆଖୁ। ତେଣୁ ସଠିକ୍ ଉତ୍ତର ହେଇଯିବ ଆଖୁ। ଆଖୁ ହେଉଛି ଓଡ଼ିଶାର ମୁଖ୍ୟ ଅର୍ଥକାରୀ ଫସଲ। ଯିବା ନେକ୍ସଟ କୋଶ୍ଚିନ୍ ଉପରକୁ। ଆଲୁମିନା କାରଖାନା ଓଡ଼ିଶାର କେଉଁଠି ଅବସ୍ଥିତ? ଅନୁଗୁଳ, ହୀରାକୁଦ, ଦାମନଯୋଡ଼ି, ତାଳଚେର। ତେଣୁ ଆଲୁମିନିୟମ କାରଖାନା ଓଡ଼ିଶାର ଦାମନଯୋଡ଼ିଠାରେ ଅବସ୍ଥିତ। ଆଲୁମିନା କାରଖାନା ଓଡ଼ିଶାର ଦାମନଯୋଡ଼ିଠାରେ ଅବସ୍ଥିତ। କେଉଁ ସହରରେ ଉଭୟ ରାସାୟନିକ ଓ ଲୌହ ଇସ୍ପାତ କାରଖାନା ଅଛି? ତାଳଚେର, ପାରାଦୀପ, ରାଉରକେଲା, ଝାରସୁଗୁଡ଼ା। ରାଉରକେଲା। ରାଉରକେଲାରେ ଉଭୟ ସାର, ଲୌହ ଇସ୍ପାତ କାରଖାନା ଓ ରାସାୟନିକ ସାର କାରଖାନା ଅଛି। ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଅଂଶ ଅରଣ୍ୟ ଦ୍ୱାରା ଆଚ୍ଛାଦିତ? 20, 23, 30, 33। ସଠିକ୍ ଉତ୍ତର ହେଇଯିବ 23। ଓଡ଼ିଶାରେ କେଉଁ ଅରଣ୍ୟ ସର୍ବାଧିକ ଦେଖାଯାଏ? କ୍ରାନ୍ତୀୟ ଅର୍ଦ୍ଧଚିରହରିତ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ, ଜୁଆରିଆ ଅରଣ୍ୟ। ସଠିକ୍ ଉତ୍ତର ହେଇଯିବ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୈବ ଖଣିଜ ଅଟେ? ଲୁହା, ଖଣିଜ ତୈଳ, ତମ୍ବା, ସୁନା। ସଠିକ୍ ଉତ୍ତର ହେଇଯିବ ଖଣିଜ ତୈଳ। ଖଣିଜ ତୈଳ ଏକ ଜୈବ ଖଣିଜ ଅଟେ। କେଉଁଟି ଏକ ଅଧାତବ ଖଣିଜ ଅଟେ? ମାଙ୍ଗାନିଜ, ଚୂନପଥର, ବକ୍ସାଇଟ୍, କ୍ରୋମାଇଟ୍। ଚୂନପଥର। ଚୂନପଥର ଏକ ଅଧାତବ ଖଣିଜ ଅଟେ। କେଉଁ ରାଜ୍ୟରେ ନାରୋରା ଆଣବିକ ଶକ୍ତି କେନ୍ଦ୍ର ଅବସ୍ଥିତ? କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ତାମିଲନାଡ଼ୁ। ଉତ୍ତରପ୍ରଦେଶ। ୟୁରାନିୟମ ଖଣି ପାଇଁ କେଉଁ ଦୁଇଟି ରାଜ୍ୟ ପ୍ରସିଦ୍ଧ? ଝାଡ଼ଖଣ୍ଡ, ଓଡ଼ିଶା, ଆସାମ, କେରଳ, ରାଜସ୍ଥାନ, ଆସାମ, ରାଜସ୍ଥାନ, ଝାଡ଼ଖଣ୍ଡ। ତ ସଠିକ୍ ଉତ୍ତର ହେଇଯିବ ରାଜସ୍ଥାନ, ଝାଡ଼ଖଣ୍ଡ। ଓଡ଼ିଶାରେ ହେଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ପୁନମ, ଝୁମ, ରୋକା, ପୋଡ଼ୁ।
ପୋଡ଼ୁ ଚାଷ। ଏଣୁ ଓଡ଼ିଶାରେ ହେଉଥିବା ସ୍ଥାନାନ୍ତରିତ କୃଷିକୁ ପୋଡ଼ୁ ଚାଷ ବୋଲି କୁହାଯାଏ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଜୋଗ୍ରାଫି ସେକ୍ସନର 20ଟି ପ୍ରଶ୍ନ। I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ମୁଁ ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ କରିବ OTET exam ପାଇଁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ପ୍ରଥମ ଥର ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଅଜିତ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।